ଆକାଶରେ ଉଡ଼ିଲେ କ'ଣ ହବ, ଜଳରେ ବୁଡ଼ିଲେ କ'ଣ ହବ? ସେ ତ ମଣିଷ ଭଳିଆ ମଣିଷ ହେଇପାରିନି। ପକ୍ଷୀ ହେଇପାରିଲା, ମାଛ କଇଁଛ ହେଇପାରିଲା, କିନ୍ତୁ ମଣିଷ ହେଇପାରିଲା ନାହିଁ ମଣିଷ। ତେଣୁ ସଜନ ବୃନ୍ଦ, ମଣିଷକୁ ମଣିଷ ପଣିଆର ଜାଗରଣ ପାଇଁ ସାଧନ ସୂତ୍ରଟା କ'ଣ? ଅଶାନ୍ତିର ନିଆଁ ନିର୍ବାପିତ ହବ କେମିତି? ବୁଝିପାରୁଛ ନା? ଏ ଯୋଉ ପ୍ରଶ୍ନ, ଏ ପ୍ରଶ୍ନରେ ଯଦି ଆଲୋଚନା କରିବ ଦିନ ଦିନ ବର୍ଷ ବର୍ଷ ବିତିଯିବ, ସରିବ ନାହିଁ। ଆଧ୍ୟାତ୍ମିକ ଆଲୋଚନା ସେମିତି, ବୁଝିପାରୁଛନ୍ତି ନା? ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସଜନ ବୃନ୍ଦ। କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା। ଆହା, ପୁଣି କହି କେଡ଼େ ସୁନ୍ଦର ଭାବରେ ସାତ ଖଣ୍ଡିଆ ହରିବଂଶ ରଚନା କଲେ ଅଚ୍ୟୁତାନନ୍ଦ ଗୋସ୍ୱାମୀ। ତାଙ୍କ ପ୍ରଥମ ଖଣ୍ଡ ପ୍ରଥମ ଅଧ୍ୟାୟ ପ୍ରଥମ ପୃଷ୍ଠାରେ କହିଲେ, ବିଷ୍ଣୁ ଚରିତ କେ ଅବା ବିସ୍ତାରୀ କହିବ, ବିଷ୍ଣୁ ଚରିତ କେ ଅବା
ବିସ୍ତାରେ କହିବ,
ପିମ୍ପୁଡ଼ି ପରାକ୍ରମେ କି ଗିରି ଟେକା ଯିବ।
ପିମ୍ପୁଡ଼ି ପରାକ୍ରମେ କି ଗିରି ଟେକା ଯିବ, ପିମ୍ପୁଡ଼ି ପରାକ୍ରମେ କି ଗିରି ଟେକା ଯିବ।
ବୋଲ ଭକ୍ତବତ୍ସଳ ଚରମନାଥ ତେବେ ସଜନ ବୃନ୍ଦ କଲେ, ପିମ୍ପୁଡ଼ି ଗୋଟେ ଛୋଟିଆ ଜୀବ, ସେ ପିମ୍ପୁଡ଼ିର ଶକ୍ତି ସାମର୍ଥ୍ୟରେ ବିରାଟ ପର୍ବତକୁ ଟେକିବାର ପରିକଳ୍ପନା ହାସ୍ୟାସ୍ପଦ କଥା, ଧୃଷ୍ଟତା, ଆସ୍ପର୍ଦ୍ଧା।
ଜୟ।
ତେଣୁ ସଜନ ବୃନ୍ଦ, ଠିକ ସେମିତି ଏ ଶାସ୍ତ୍ର ପୁରାଣରେ ମାନବିକତାର ଦର୍ଶନ ତତ୍ତ୍ୱ ଯାହା ଲୁଚି ରହିଛି, ତାକୁ ଆଲୋଚନା କରିବା ପାଇଁ ଅଣ୍ଟା ଭିଡ଼ିବାଟା ବି ଧୃଷ୍ଟତା, ଆସ୍ପର୍ଦ୍ଧା। ମୁଁ ନିଜେ କିଛି କହିବିନି, ମୋ ଭିତରେ ମୋ ଜୀବଧନ ନୀଳମଣି ଠାକୁରେ ବସିକିରି ଯାହା କୁହେଇବେ ମୁଁ ସେଇଟା କହିବି। ମୁଁ ନିଜେ କହିଲା ବାଲା ନୁହେଁ। ପ୍ରତ୍ୟେକଟି ମଣ୍ଡପରେ ମୁଁ ଏଇ କଥା ସ୍ୱୀକାରୋକ୍ତି କରି କହିଥାଏ, ମୋ ଜୀବଧନ ମଦୀୟ ଗୁରୁ ସାମନ୍ତ ଜ୍ଞାନ ତତ୍ତ୍ୱର ଚୂଡ଼ାମଣି ଠାକୁର ନୀଳମଣି କେଶବ ସୁନ୍ଦର ମୋର ସାମନ୍ତ, ମୁଁ ତାଙ୍କ ଭୃତ୍ୟ। ସେ ମୋ ମାଲିକ, ମୁଁ ତାଙ୍କ ଚାକର। ସେ ମୋର ରାଜା, ମୁଁ ତାଙ୍କ ଦୂତ। ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଜଣେ ରାଜାଙ୍କର ଦୂତ ଯେମିତି ଖବର ନେଇଯାଏ, ଆପଣମାନଙ୍କର ଆମନ୍ତ୍ରଣ କ୍ରମେ ମୁଁ ଆସିଛି, କେବଳ ବାର୍ତ୍ତା ଦେବି, ଖବର ଦେବି, ପ୍ରବଚନ ନୁହେଁ। ପ୍ରବଚନ ପ୍ରଭୁଙ୍କ ବଚନ କହିବାକୁ ବ୍ରହ୍ମାଶଙ୍କର ଅସମର୍ଥ। ଭାଗବତ କଲେ ଯାହାର ନହେଲେ କରୁଣା, ବ୍ରହ୍ମାଶଙ୍କର ହୁଅନ୍ତି ବଣା। ତେବେ ସଜନ ବୃନ୍ଦ, ପ୍ରଭୁ ମୋତେ ଯାହା କୁହେଇବେ ମୁଁ ସେଇଟା କହିବି। ବୁଝିପାରୁଛ ନା କଥା? ଆଉ ସିଏ ନ କୁହେଇଲେ ମୁଁ କେମିତି କହିବି? ମୁଁ ଯେତେବେଳେ ଦୀନ ହେବି ପ୍ରାର୍ଥନା କରୁଛି, ଠାକୁରେ ତୁମେ ଦୀନବନ୍ଧୁ ହବ। ମୁଁ ଯେତେବେଳେ ଆର୍ତି ହେବି ତୁମେ ଆର୍ତ୍ତତ୍ରାଣ ହବ। ମୁଁ ଯେତେବେଳେ ଶରଣାର୍ଥୀ ହେବି ତୁମେ ମୋତେ ଶରଣ ପ୍ରଦାନ କରିବ। ଆଉ ମୁଁ ଯେତେବେଳେ କହିଲା ବାଲା ହେବି ତୁମେ ମୋତେ କୁହେଇଲେ ଯାଇ କହିବି ନା।
ହରି ହରି ବୋଲ।
ନହେଲେ ମୁଁ କୋଉଠୁ କ'ଣ ପାଇବି ଯେ କହିବି? ମୋ ଭିତରେ କ'ଣ ଅଛି? ଅଭିରାମ ପରମହଂସ ଦେବ ଲେଖିନଥିଲେ କି, ଆହେ ଲକ୍ଷ୍ମୀ ପତି ଭକତ ସମ୍ପତ୍ତି, ତୁମ୍ଭେ ଯେବେ କୃପା ସିନ୍ଧୁ, ମୁହିଁ ଯେତେବେଳେ ଦୀନ ହୋଇଥିବି ତୁମ୍ଭେ ହେବ ଦୀନ ବନ୍ଧୁ। ମୁହିଁ ଯେତେବେଳେ ଆର୍ତରେ ଡାକିବି ତୁମ୍ଭେ ହେବ ଆର୍ତତ୍ରାଣ। ମୁହିଁ ଯେତେବେଳେ ଶରଣ ପଶିବି ତୁମ୍ଭେ ରଖିବ ଶରଣ। ମୁହିଁ ଯେତେବେଳେ ମିଥ୍ୟା କହୁଥିବି ତୁମ୍ଭେ ସତ୍ୟ କୁହାଇବ। ସତ୍ୟ ଯଦି ନ କୁହାଇବ କେଶବ, ମିଥ୍ୟା କର୍ମ ଫଳ ନେବ।
ସତ୍ୟ ଯଦି ନ କୁହାଇବ କେଶବ, ମିଥ୍ୟା କର୍ମ ଫଳ ନେବ।
ବୋଲ ସଚିଦାନନ୍ଦ ଚରମନାଥ କି। ତେଣୁ ସଜନ ବୃନ୍ଦ, ସିଏ ହଉଛନ୍ତି ଯନ୍ତ୍ରୀ, ମୁଁ ହଉଛି ଯନ୍ତ୍ର। ଯନ୍ତ୍ରକୁ ଯନ୍ତ୍ରୀ ଯେମିତି ବଜେଇବ ଯନ୍ତ୍ର ସେମିତି ବାଜିବ ନା ଯନ୍ତ୍ର ନିଜେ ନିଜେ ବାଜିବ? ପ୍ୟାରିସ ରିଡ୍ର 50,000 ଟଙ୍କାର ଗୋଟେ ଭଲ ହାରମୋନିୟମଟେ, ଦାମିକା ହାରମୋନିୟମ ହେଇଥିବ। ହାରମୋନିୟମ ଦାମିକା ହେଲେ ଭଲ ବାଜିବ ନା କାରିଗର ଯିଏ ମାନେ ବଜେଇଲା ବାଲା ଯିଏ, ସିଏ ଯଦି ବଜେଇଲା ବାଲା ଯଦି କୁଶଳୀ ହେଇଥିବ, ରାଗରାଗିଣୀ ଶିଖିଥିବ, ଅଳଙ୍କାର ଶିଖିଥିବ, ସ୍ୱର ଉପରେ ନଲେଜ ଥିବ, ତେବେ ଯାଇ ସିନା ହାରମୋନିୟମଟା ଭଲ ବାଜିବ, ହଁ କି ନାହିଁ? ତେବେ ମୁଁ ବାଜିଲା ବାଲା ଯନ୍ତ୍ର, ମୋ ଠାକୁର ହେଉଛନ୍ତି ଯନ୍ତ୍ରୀ। ସିଏ ମୋତେ ଯେମିତି ବଜେଇବେ ମୁଁ ସେମିତି ବାଜିବି। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଆଜି ଅନ୍ତରରେ ନିଆଁ ଜଳୁଛି ସମସ୍ତଙ୍କର, ହଁ କି ନାହିଁ? ପୃଥିବୀ ଆଜି ଜଳୁଛି। କୋଉ ପୃଥିବୀ? ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସେପଟେ ତ ରୁଷ ୟୁକ୍ରେନରେ ବ୍ରହ୍ମାଣ୍ଡ ଜଳୁଛି, ନାଇଁ କି? ହଁ, ଏପଟେ ଅନ୍ତର୍ଜଗତ ଜଳୁଛି, ଏ ଦେହଟା ବି ଗୋଟେ ପିଣ୍ଡ ବ୍ରହ୍ମାଣ୍ଡ, ଏ ବ୍ରହ୍ମାଣ୍ଡ ଜଳୁଛି, ସେ ବ୍ରହ୍ମାଣ୍ଡ ବି ଜଳୁଛି। ତେବେ ସଜନ ବୃନ୍ଦ, ଏ ବ୍ରହ୍ମାଣ୍ଡର ଭିତରେ ଜଳୁଥିବା ଅଗ୍ନିଟା ନିର୍ବାପିତ ହବ କେମିତି? ସଜନ ବୃନ୍ଦ, ତା ପାଇଁ ସାଧନ ସୂତ୍ର ଦରକାର, ହଁ କି ନାହିଁ? ପ୍ରତ୍ୟେକଟି ମଣିଷ କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼ିବ। କର୍ମ ବିନା କେହି କାହାକୁ କିଛି କେବେ ମିଳେ ନାହିଁ। ଭାଗବତ କହିଲେ କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତୁମେ କର୍ମ କରିଛ ମାନେ ଫଳ ତୁମ ପାଇଁ ଥୁଆ ହେଇଛି। ପୁଣି ଫଳ ଦି ପ୍ରକାରର, ସୁଖ ଆଉ ଦୁଃଖ। ଯଦି ମନ୍ଦ କରିଛ ଦୁଃଖ ଥୁଆ ହେଇଛି, ଯଦି ଭଲ କରିଛ ସୁଖ ଥୁଆ ହେଇଛି। ପୁଣି ସୁଖ କଣ ବୁଝିବାକୁ ପଡିବ। ଆଧ୍ୟାତ୍ମିକ ଆଲୋଚନା ଭାରି କିଟିମିଟିଆ ପାଠ ଯେ, ମଣିଷ ଯାହାକୁ ସୁଖ ଭାବିଛି ପ୍ରକୃତରେ ତାହା ସୁଖ ନୁହେଁ, ହଁ କି ନାହିଁ? ପଚାରୁନ, ତମ ପୁଅ କଣ କରୁଛି? ହଂକଂରେ ଇଞ୍ଜିନିୟର। ତମ ଝିଅ ଆମେରିକାରେ ଡାକ୍ତର। ତମ ମୁହଁ ଶୁଖିଛି କାହିଁକି? ହଁ, ପଚାର ନା, ସମସ୍ତେ କହିବେ। ତେବେ ଭାଇ ଭଉଣୀ ମାନେ, ଘରେ ସବୁ ଜିନିଷ ସେଟ୍, କିନ୍ତୁ ମାଇଣ୍ଡ ଅପସେଟ୍। ବୁଝିପାରୁଛ ନା? ଘରେ କିଚେନ ସେଟ୍, ବାପରେ ବା, ମଡୁଲାର କିଚେନ। ଆଜିକାଲି ଘର ଦ୍ୱାର ଦେଖିବ ନା, ଅନ୍ତରକୁ ସଜାଡ଼ିଲା ବାଲା କେହି ନୁହନ୍ତି। ବାହାର ଘର ଦେଖିବ ଖାଲି ଚକଚକ କରୁଛି, ଆପଣ ଆଖି ଖୁସି ହେଇ ପଡ଼ିବ। 25 ବଖରା ଘର ତଳ ମହଲା। ମୁଁ କହିଲି ଶୌଚ କିଏ ପଟ୍ଟନାୟକ ବାବୁ କେତେରେ? କହିଲେ 3 ହାତେ ଚାଖେଣ୍ଡେ। ରାତିରେ ଶୋଇବା ପାଇଁ ବିଶ୍ରାମ ପାଇଁ ତ ଘର ଦରକାର ନା। ମଣିଷ ତ କର୍ମ କରିବା ପାଇଁ ଧରାପୃଷ୍ଠକୁ ଆସିଛି, କର୍ମ କରିବ। କର୍ମ କୋଉଠି କରିବ? ଘର ଭିତରେ ନା ବାହାରେ? କର୍ମ କରିବା ପାଇଁ ପରା ଆସି। ଗୋପବନ୍ଧୁ କଣ କହିଲେ? ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଜୀବନର ମାନଦଣ୍ଡ ହଉଛି କର୍ମ। କର୍ମ ତୁମକୁ ଭଲ ବା ମନ୍ଦର ପରିଚୟ ପ୍ରଦର୍ଶନ କରେଇବ ଜଗତରେ। ତୁମେ କେଡ଼େ ଭଲ, ତୁମେ କେଡ଼େ ମନ୍ଦ। ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦ ଆଜି ଯଦି ଅମର ହେଇଛନ୍ତି କେବଳ ତାଙ୍କର କର୍ମ ପାଇଁ। ତେବେ ସେ ଘର ଭିତରେ କର୍ମ କରୁଥିଲେ ନା ବାହାରେ କରୁଥିଲେ? କର୍ମ କରିବା ପାଇଁ ତୁମକୁ ବାହାରକୁ ଯିବାକୁ ପଡ଼ିବ, ଆଉ ରାତିରେ ବିଶ୍ରାମ କରିବା ପାଇଁ ଘର ଖଣ୍ଡେ ଆଶ୍ରୟସ୍ଥଳ ଦରକାର। ତେବେ ରାତିରେ ଶୋଇବ କେତେ ଜାଗାରେ? କେତେ ଜାଗାରେ ଶୋଇବ? 3 ହାତେ ଚାଖେଣ୍ଡେ ଜାଗା। କହିଲେ ବମ୍ବେ ପାଟନ ଖଟ, ଡନଲପ ଗଦି, ଭେଲଭେଟ ବେଡସିଟି। ଆହା, ତମର ତ ନିଦ ହଉନି ଯେ ନିଦ ବଟିକା ଖାଉଛ। ଦିନ ମଜୁରିଆ ଦିନକୁ 500 ଟଙ୍କା 400 ଟଙ୍କା ରୋଷେଇ କରୁଛି, ରୋଜଗାର କରୁଛି, ହାଣ୍ଡି ଡେକେଚି ଉଗାଡ଼ିକିରି ଖାଇକିରି ଶୋଇ ପଡ଼ିଲେ ସିଏ ଘୁଙ୍ଗୁଡ଼ି ମାରିକି ଶୋଉଛନ୍ତି। ସକାଳ ପାଇଲା ବେଳକୁ ତାଙ୍କ ମୁହଁ ପୁରା ପ୍ରସନ୍ନ ବଦନ। ଇଏ କୋଟିପତିର ନିଦ ହେଇନି, ନିଦ ବଟିକା ଖାଇଲେ ବି ଛଟପଟ ହଉଛି। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଇଏ ମରିଗଲା ଦିନ ଯୋଉଦିନ କୋକେଇରେ ନେଇଯିବେନି, କେହି ଯଦି ଜଣେ କହିବେ ବାଳକାଟି ବସଷ୍ଟାଣ୍ଡର 3 ମହଲା କୋଠା ସତ୍ୟ ହେ, 50 ଏକର ଜମି ସତ୍ୟ ହେ, 10,000ର ପାଟ ଲୁଗା ସତ୍ୟ ହେ, ଚିକୋ ଚେନ୍ ସତ୍ୟ ହେ, 5 ଲକ୍ଷ ଟଙ୍କାର ରାନୀ ହାର ସତ୍ୟ ହେ, ଏମିତି କେହି କହିବେ? ଗୋରା ତକତକ 6 ଫୁଟ ଡେଙ୍ଗା ସୁନ୍ଦର ଶରୀରଟା ସତ୍ୟ ହେ, ଏମିତି କହିବେ? କେହି କହିବେନି। ମଲା ବେଳକୁ ସମସ୍ତେ ଗୋଟେ କଥା କହିବେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହରି ହରି ବୋଲ।
ତେବେ ଜୀବନ ଯାକ ମଣିଷ ଯୋଉଗୁଡାକ ଜାବୁଡି ଧରିକିରି ଗର୍ବ ଅହଙ୍କାର କରୁଛି, ଏଗୁଡାକ ସତ ଗୁଡାକ ନା ମିଛ ଗୁଡାକ? ଯାହାକୁ ଧରିକିରି ଗର୍ବ କରୁଛି, ଅହଙ୍କାର ଅଭିମାନ, ସେଗୁଡାକ ମିଛ ଗୁଡାକ। ମିଛ ଗୁଡାକୁ ଧରିକିରି କେଡେ ଗର୍ବ ଅଭିମାନ। କିରେ ମରିଗଲା ଦିନ ସମସ୍ତେ ପାଉଁଶ ହବ। ପ୍ରାଇମ ମିନିଷ୍ଟର ପାଉଁଶ ହେବେ ମଶାଣିରେ, ରାଷ୍ଟ୍ରପତି ପାଉଁଶ ହେବେ, MLA, MP, ward member, collector, ଚପରାସି, headmaster, peon, ସୁନ୍ଦରୀ ଅସୁନ୍ଦରୀ କାଳି, ସମସ୍ତେ ପାଉଁଶ ହେବେ। ଆଚ୍ଛା, ମଶାଣିର ପାଉଁଶ ଭିତରେ ଯଦି ଆଡ଼େଇକିରି ଡିଫରେନ୍ସ ବାରିବ ପ୍ରଭେଦ, କୋଉଟା ଗୋରା ତକତକ ସ୍ତ୍ରୀର ପାଉଁଶ, କୋଉଟା କାଳି ରଙ୍ଗ ସ୍ତ୍ରୀର ପାଉଁଶ, କୋଉଟା କୋଟିପତିର ପାଉଁଶ, କୋଉଟା ଦିନ ମଜୁରିଆର ପାଉଁଶ, ପ୍ରଭେଦ ବାରି ହବ କି? ତା ନା ଶ୍ମଶାନ, ଯୋଉଠି ସମସ୍ତେ ସମାନ।
ହରି ହରି ବୋଲ।
ତେଣୁ ଜୀବନର ଶେଷ ପରିଣତି ସମସ୍ତଙ୍କର ହଉଛି ମୁଠାଏ ପାଉଁଶ, ସେଥିରେ କଲରର ଡିଫରେନ୍ସ ନାହିଁ। ତେଣୁ ସଜନ ବୃନ୍ଦ, ଏଇ ଆତ୍ମଜ୍ଞାନକୁ ଯଦି ହୃଦୟବତାର ସହିତ ଆମେ ବୁଝିଯିବା, ବଞ୍ଚିଥିଲା ବେଳେ ଗର୍ବ ଅହଙ୍କାରର ଶିକାର ହବା ନାହିଁ। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। କଳିଯୁଗରେ ଯଦି ପଚାରିବ, କିରେ ତମ ଦୁଃଖର କାରଣ କିଏ, ତମ ଘରେ ତ କିଛି ଅଭାବ ନାହିଁ, କାହିଁ ମୁହଁ ଶୁଖେଇଛ? କହିଲା ମୋ ଦୁଃଖର କାରଣ ହଉଛି ମୋ ଜନ୍ମିତ ଛୁଆ। ଯାହାକୁ ଜନ୍ମ କରିଛି ତା ଛୁଆ ତା ଦୁଃଖର କାରଣ। କଳିଯୁଗରେ ଅନେକ ଲୋକକୁ ପଚାରିବ, ସିଏ ସେଇଟା କହିବେ, ମୋ ପୁଅ ମାନୁନି, ମୋ ବୋହୂ ମତେ ଚାହୁଁନି, ମୋ ସ୍ୱାମୀ ମତେ ଖାଲି ଗାଳି କରୁଛନ୍ତି। ଯାହାକୁ ପଚାରିବ ଏଇ କଥା ଖାଲି କହୁଛନ୍ତି। ଯାହା ହାତ ଧରିଥିଲି ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଭିତରେ ନିବିଡ଼ ସମ୍ପର୍କ ନାହିଁ, ବାପ ପୁଅ ଭିତରେ କଥାରେ ଶାଳୀନତା ନାହିଁ, ଭାଇ ଭାଇ ଭିତରେ ସଦଭାବ ନାହିଁ, ଶାଶୁ ବୋହୂ ଭିତରେ ସୌଜନ୍ୟତା ନାହିଁ। କିରେ ମଣିଷ ଗୁଡାକ ମଣିଷ ହେଇଆ କେହି ବଞ୍ଚି ନାହାନ୍ତି। ଭକ୍ତ ମଧୁସୂଦନ ରାଓ ଯୋଉ କହିଥିଲେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଇଏ ଘର କରିଛି ଯେ କହିଲା ସିମେଣ୍ଟ ଆମର ଏସିସି ଡାଲମିଆ। କହିଲେ କଣ ପାଇଁ? କହିଲା ସେଥିରେ ଗୋଟେ ଲିକ୍ୱିଡ ମିଶିଛି, 200 ବର୍ଷ ପର୍ଯ୍ୟନ୍ତ କାନ୍ଥ ଟାଣ ହେଇକିରି ରହିବ। ଇରେ ବାବା, କାନ୍ଥ ଟାଣେ, ଚାରି କାନ୍ଥ ଭିତରେ ଯୋଉ ମଣିଷ ଗୁଡାକ ରହୁଛନ୍ତି ଏ ସମ୍ପର୍କ ପୁରା ଢିଲା,
ହରି ହରି ବୋଲ।
ସମ୍ପର୍କ ଟାଇଟ ନୁହେଁ। ଘରର କାନ୍ଥ, ଘର କାହାକୁ କୁହାଯାଏ ଆଜ୍ଞା? ରଡ ସିମେଣ୍ଟ ବାଲି ଗୋଡି ମାଟିରେ ତିଆରି ଘରକୁ ଘର କୁହାଯାଏ। ତାକୁ କଣ କବି କହିଲେ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡି ଥୟ ନଇବ। ତେବେ ଘର କୋଉଟା? ଘର ହଉଛି ଏ ମଣିଷ, ଜିଅନ୍ତା ମଣିଷ ହଉଛି ଘର। ଭୁବନେଶ୍ୱର ମାର୍କେଟରେ ଗୋଟେ ଘର ବୁଝିବ ଭଡା ଘରେ ରହିବା ପାଇଁ, ପଚାରୁ ପଚାରୁ ପଚାରିଦେବ ଏକୁଟିଆ ନା ଫ୍ୟାମିଲି? ଘର ମାଲିକ ପଚାରିବେ ଏକୁଟିଆ ରହିବ ନା ଫ୍ୟାମିଲି? ଫ୍ୟାମିଲି କହିଲେ ପ୍ରଥମେ କିଏ ଜାଣିଛ? ଛୁଆ ତ ପରେ ଜନ୍ମ ହୁଅନ୍ତି, ତେବେ ପ୍ରଥମେ ଫ୍ୟାମିଲି କିଏ? ଫ୍ୟାମିଲି କହିଲେ ସ୍ତ୍ରୀ। କହିଲେ ଗୃହିଣୀ ଗୃହ ମୁଚ୍ୟତେ, ଶାସ୍ତ୍ର କହିଲେ ଗୃହିଣୀ ହଉଛି ଗୃହ। ବୁଝିପାରୁଛ? ଆଜିକାଲି ଗୃହିଣୀ କେହି ଗୃହଲକ୍ଷ୍ମୀ ନୁହନ୍ତି, ସବୁ ଗୁହଲକ୍ଷ୍ମୀ ରେ ବାବା। ଆଜିକାଲି କାହା ପାଖରେ ନିଷ୍ଠା ନାହିଁ, ସମସ୍ତଙ୍କ ଭିତରେ ଅଶାନ୍ତିର ବିଷ୍ଠା। ବୁଝିପାରୁଛ ନା? ଏଠି ବନ୍ଧୁ କେହି ନାହାନ୍ତି, ସବୁ ଯାକ ବନ୍ଧୁକ। ଏଠି ଭାଇ କେହି ନାହାନ୍ତି, ସବୁ ଭଗାରୀ। ତେଣୁ ସଜନ ବୃନ୍ଦ, ଏଭଳି ପରିସ୍ଥିତିରେ କିଏ ଆମକୁ ରାହା ଦେଖେଇବ, ମାର୍ଗ ପ୍ରଦର୍ଶନ କରେଇବ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ? ମୁଁ ପଚାରିବି ଯଦି ଆପଣମାନଙ୍କୁ, ହେ ବାଳ କାଟିବାସୀ, କୁହ ନା ଜୀବନର ଲକ୍ଷ୍ୟ କଣ? ଆପଣ ମତେ ଉତ୍ତର କଣ ଦେବେ? ମୁଁ ବି ଛୋଟବେଳେ ପାଠ ପଢିଲା ବେଳେ ଦଶମ ଶ୍ରେଣୀ ନବମରେ ଲେଖିଥିଲି ରଚନା ଜୀବନର ଲକ୍ଷ୍ୟ। ବୁଝିପାରୁଛନ୍ତି ନା? ସେଇଟା ବାସ୍ତବରେ ଜୀବନର ଲକ୍ଷ୍ୟ ନୁହେଁ। ଲୋକ କହନ୍ତି ଡାକ୍ତର ହେବି, ଇଞ୍ଜିନିୟର ହେବି, ବ୍ରିଗେଡିୟର, କର୍ଣ୍ଣେଲ, ବୈଜ୍ଞାନିକ ହେବି, MLA MP ହେବି, ସମାଜସେବୀ ହେବି, ଅନେକ ପ୍ରକାର ଜୀବନର ଲକ୍ଷ୍ୟ ସବୁ ଲେଖନ୍ତି ରଚନାରେ। କିନ୍ତୁ ସେଇଗୁଡାକ ଯଦି ପ୍ରକୃତରେ ଜୀବନର ଲକ୍ଷ୍ୟ ହେଇଥାନ୍ତା, ଭାଇ ଭଉଣୀମାନେ, ମୁଁ ପଚାରୁଛି, ଯିଏ ଡାକ୍ତର ହେଇପାରିଛି, ଡାକ୍ତର ହେଇସାରିଛି, ଯିଏ ବୈଜ୍ଞାନିକ ହେଇସାରିଛି, ଯାହା ଚାହୁଁଥିଲା ସିଏ ସେ ସ୍ଥାନରେ ପହଞ୍ଚି ସାରିଛି, ତାକୁ ପଚାର ଜୀବନର ସମସ୍ତ ସୁଖ ଶାନ୍ତି ଆନନ୍ଦ ପ୍ରତିକ୍ଷଣରେ ତୁମେ ଉପଲବ୍ଧି କରୁଛ କି? କହିବେ ନା। ଆଉ ଯଦି ପ୍ରତି ମୁହୂର୍ତ୍ତରେ ସୁଖ ଶାନ୍ତି ଆନନ୍ଦ ଉପଲବ୍ଧି କରୁନା, ତେବେ ତୁମେ ଯୋଉଟା ଜୀବନର ଲକ୍ଷ୍ୟ ବୋଲି ଭାବିଥିଲ ବାସ୍ତବରେ ସେଇଟା ଲକ୍ଷ୍ୟ ନୁହେଁ।
ହରି ହରି ବୋଲ।
ହଁ କି ନାହିଁ? ଯଦି ସେଇଟା ଲକ୍ଷ୍ୟ, ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ଶାନ୍ତି ମିଳେ ନା ଅଶାନ୍ତି ମିଳେ? ଶାନ୍ତି ମିଳିବା କଥା। କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିକିରି ଯଦି ତୁମେ ଅଶାନ୍ତିର ନିଆଁରେ ଜଳୁଛ, ତେବେ ତମେ ଯୋଉଟାକୁ ଲକ୍ଷ୍ୟ ଭାବିଥିଲ ସେଇଟା ତୁମର ଜୀବନର ଲକ୍ଷ୍ୟ ନୁହେଁ। ମୋ ଠାକୁର ଚରମନାଥ ଲେଖିଦେଲେ ଲକ୍ଷ୍ୟ, କହିଲେ ତୁ ମୋ କୋଳକୁ ଫେରିଆ।
ହରି ହରି ବୋଲ।
ତେବେ ଲକ୍ଷ୍ୟସ୍ଥଳ ଯାହାଙ୍କ କୋଳରୁ ମୁଁ ଆସିଛି ତାହାଙ୍କ କୋଳକୁ ଫେରିଯିବି, ଏଇଟା ଜୀବନର ଲକ୍ଷ୍ୟ। ତମେ ଧରାପୃଷ୍ଠକୁ ଆସିଛ, କେତେ ଦିନ ବଞ୍ଚିବ? ଲକ୍ଷ୍ୟ ରଖିଛ ଡାକ୍ତର ହବ, ଇଞ୍ଜିନିୟର ହବ, ତମ ମାନପତ୍ର କୋଉ ଦିନ ଯାକେ? ତମ ଡେଜିଗ୍ନେସନ, ତମ ନେମ୍ ପ୍ଲେଟ କେତେ ଦିନ ପର୍ଯ୍ୟନ୍ତ? ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛ। ବଞ୍ଚିବାର ସ୍ଥାୟୀ କିଛି ତାରିଖ ଅଛି? ସମସ୍ତେ ମନେ ରଖିଛ ଜନ୍ମ ତାରିଖ, ମୃତ୍ୟୁ ତାରିଖ କେହି ଜଣେ ଜାଣିଛ? ଯେତେ ସତସଙ୍ଗ ଆସରରେ ବସିଛ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଲେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହେଇଛି ନିଶ୍ଚୟ ମରିବ। ତେବେ ମରିଲେ କୋଉଠିକି ଫେରିବ? ସେଇ ଫେରନ୍ତା ବାଟଟାକୁ ଲକ୍ଷ୍ୟ କର। ଆଉ ମୁଁ ଯାଇଥିଲି ଭୁବନେଶ୍ୱର, ଫେରିଲି ମୋ ଘରକୁ। ଏଟା ତ ଦେହ ଫେରିଲା ଦେହ ଜାଗାକୁ, ଆତ୍ମା ଫେରିବ ଯେ। ଏ ଦେହ ଭିତରେ ଯୋଉ ଆତ୍ମା ଗୁରୁତ୍ୱପୂର୍ଣ୍ଣ, ତମ ଭିତରେ ଆତ୍ମା ଥିବା ପର୍ଯ୍ୟନ୍ତ ତମେ ଡାକ୍ତର, ତମେ ବୈଜ୍ଞାନିକ, ତମେ ଇଞ୍ଜିନିୟର। ଯୋଉଦିନ ତମ ଦେହରୁ ଆତ୍ମା ଚାଲିଗଲା, ଏ ଜୀବ ହେଇଗଲା ଶବ। ଆଖି ଥିଲେ ବି ଆଖି ଦେଖିବନି, ନାକ ଥିଲେ ବି ନାକ ଶୁଙ୍ଘିବନି, ଜିଭ ଥିଲେ ବି ଜିଭ ଚାଖିବନି, କାନ ଥିଲେ ବି କାନ ଶୁଣିବନି, ପାଦ ଥିଲେ ବି ପାଦ ଆଉ ଚାଲିପାରିବ ନାହିଁ। ଆତ୍ମା ଥିଲେ ସବୁ କିଛି ଚାଲିବ। ତେବେ ସେ ଆତ୍ମା ହଉଛି ଗୁରୁତ୍ୱପୂର୍ଣ୍ଣ। ସେ ଆତ୍ମା ଯୋଉଦିନ ବାହାରିଗଲା, ଏ ଜୀବ ହେଇଗଲା ଶବ। ମୋର ଅର୍ପଣ ଫିଲ୍ମର ସେ ଗୀତଟା ମନେ ପଡ଼ିଯାଏ। लिखने वाले ने लिख डाले, लिखने वाले ने लिख डाले, मिलन के साथ बिछोड़े असां हुण टुर जाना ଚରମନାଥ କି।
ଜୟ।
ଜନ୍ମ ବେଳେ ମୃତ୍ୟୁ ତାରିଖ ଲେଖା ସରିଛି, ଆମକୁ ଜଣା ନାହିଁ, ଜାଣିଲା ବାଲା ଜାଣିଛି। ଯୋଉଦିନ ଜନ୍ମ ହେଲା ସେଦିନ ମୃତ୍ୟୁ ତାରିଖ ଫିକ୍ସ ହେଇସାରିଛି। ତେବେ ମରିବ ତ ନିଶ୍ଚୟ, ତେବେ ଫେରିବ କୋଉଠିକି? ଯୋଉଠୁ ଆସିଛ ଫେରିବାକୁ ସେଇଠିକି ଫେରିଯିବ। ତେବେ ଯଦି ପାଦ ବଙ୍କା ପଡ଼ିଲା, ଆଉ ଯଦି ତମେ ବାଟବଣା ହେଇଗଲ, ତେବେ ଲକ୍ଷ୍ୟସ୍ଥଳକୁ ଶୀଘ୍ର ଫେରିପାରିବ କି? ରଘୁନାଥ ଦାସ ସେଇଥିପାଇଁ କହିଲେ ଯୋଉଦିନ ବୋହୂ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ ରାସରେ ରସାଏ ପରକୁ, ବୋହୂ ଚାଲି ନ ଜାଣଇଲ ପାଦ ପଡୁଥାଇ ବଙ୍କା। ଆଉ ପାଦ ବଙ୍କା ପଡ଼ିଲେ କେମିତି ଜଲ୍ଦି ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଯେ? ତେବେ ପାଦ କାହିଁକି ବଙ୍କା ପଡ଼େ? ଅଭିମାନ, ଅହଙ୍କାର, ହିଂସା, ଈର୍ଷା, ପରଶ୍ରୀକାତରତା, ଏଇ ଯୋଉ ନକାରାତ୍ମକ ଗୁଣକୁ ବହନ କରି ମଣିଷର ପାଦ ବଙ୍କା ଟଙ୍କା ପଡ଼େ ବୋଲି ଯୋଉ ଜାଗାରୁ ଆସିଥିଲା ସେଇ ଜାଗାକୁ ଆଉ ଶୀଘ୍ର ଫେରିପାରେ ନାହିଁ।
ହରି ହରି ବୋଲ।
ତେବେ ଆମ ଲକ୍ଷ୍ୟସ୍ଥଳ କୋଉଟା ବୁଝିପାରିଲେ? ଆତ୍ମାର ଲକ୍ଷ୍ୟସ୍ଥଳ ହଉଛି ପରମାତ୍ମାଙ୍କ ଦେହରେ ଲୀନ ହେଇଯିବା। ବୁଝିପାରୁଛ? ଆତ୍ମାର ଲକ୍ଷ୍ୟସ୍ଥଳ ହଉଛି ଶେଷରେ ଭଗବତ ସାନ୍ନିଧ୍ୟ ଲାଭ କରିବା। ତେବେ ସେଇ ଲକ୍ଷ୍ୟକୁ ଏ ଜଗତବାସୀ କିଏ ମନେ ମନେ ଚିନ୍ତା କରିଛନ୍ତି କେବେ? ଲକ୍ଷ୍ୟ ତ ଅଲଗା ଅଛି। ବର୍ତ୍ତମାନ ଲୋକ ଭାବୁଛନ୍ତି ଧନୀ କିଏ? ଯାହାର ଟଙ୍କା ବେଶୀ ଅଛି, ଯାହାର କୋଠା ଘର ବେଶୀ ଅଛି। ବୁଝିପାରୁଛ ନା? ତାକୁ ଧନୀ। ଟଙ୍କାଟାକୁ ଭାବୁଛନ୍ତି ଜୀବନର ସଫଳତା। ଟଙ୍କାଟା ସଫଳତା ନୁହେଁ, ଟଙ୍କାଟା ହଉଛି ସଫଳତା ପାଇଁ ମାର୍ଗ, ମାଧ୍ୟମ, ସାଧନ। କିନ୍ତୁ ଟଙ୍କାଟାକୁ ଭାବୁଛନ୍ତି ସଫଳତା। ଟଙ୍କା ଖାଉଛ ନା ଫୁଲକୋବି ବନ୍ଧାକୋବି ଖାଉଛ? ଟଙ୍କା ଖାଉଛ ନା ଚାଉଳରେ ଭାତ କରିକି ଖାଉଛ? ଖାଉଛ କଣ ବଞ୍ଚିବା ପାଇଁ? ପିନ୍ଧୁଛ ଟଙ୍କା ନା ଧୋତି ପ୍ୟାଣ୍ଟ ସାର୍ଟ? ବୁଝିହେଲା ଏଥର? ତେଣୁ ଟଙ୍କାଟା ଲକ୍ଷ୍ୟ ନୁହେଁ, ଟଙ୍କାଟା ହଉଛି ସଫଳତା ପାଇଁ ସାଧନ, ମାଧ୍ୟମ। ତେବେ ଯେତେବେଳେ ମଣିଷ ମାଧ୍ୟମଟାକୁ ସର୍ବସ୍ୱ ବୋଲି ଭାବି ଦେଇଛି, ଲକ୍ଷ୍ୟ ହଜିଗଲା ଆଉ କଣ?
ହରି ହରି ବୋଲ।
ମାଧ୍ୟମଟାକୁ ଯେତେବେଳେ ସର୍ବସ୍ୱ ଭାବିଦେଲା, ଲକ୍ଷ୍ୟସ୍ଥଳ କଣ ତାର ମନେ ନାହିଁ ଆଉ କଣ? ତେଣୁ ସଜନ ବୃନ୍ଦ, ଆଜି ଲକ୍ଷ୍ୟସ୍ଥଳକୁ ମନେ ପକେଇବା ପାଇଁ ଆମେ ସତସଙ୍ଗରେ ଉପବେଶନ ହେଇଛେ। ତେବେ ମନ ଧ୍ୟାନ ଦେଇ ମୋ କଥାକୁ ଶୁଣିବେ। ତେବେ ଏପର୍ଯ୍ୟନ୍ତ ମୁଁ ପ୍ରକୃତରେ ଯାଇନି ମୋଟେ ବିଷୟବସ୍ତୁ ଆଡ଼କୁ। ଆଉ ଫାଉଣ୍ଡେସନଟା ନହେଲେ କ'ଣ ଆଉ ଭଲ କୋଠା ତିଆରି ହବ? ଆଜିକାଲି ଦେଖିବ ତ ଉପରେ ଯେତିକି ଖର୍ଚ୍ଚ, ମାଟି ତଳେ ସେତିକି ଖର୍ଚ୍ଚ, ହଁ କି ନାହିଁ? ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେବା ଦରକାର। ତେଣୁ ଏପର୍ଯ୍ୟନ୍ତ ମୁଁ ଫାଉଣ୍ଡେସନ ଷ୍ଟ୍ରଙ୍ଗ କରୁ କରୁ ଏତେ ବାଟ ଚାଲିଗଲି। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ ଉଦ୍ଧାର କ'ଣ ଏବେ ବୁଝିଲେ ନା? ଆତ୍ମା ଯୋଉଠୁ ଆସିଥିଲା ସେଇଠିକି ଫେରିଯିବ। ତେବେ ବାଟରେ ଅବଷ୍ଟାକଲ ବହୁତ, ପ୍ରତିବନ୍ଧକ ବହୁତ, ସେଇଟାକୁ ଆଡ଼େଇ ଦେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା ଉଦ୍ଧାର। ତେବେ ପୁଣି ଉଦ୍ଧାର କେତେ ପ୍ରକାର ଜାଣିଛ? ଉଦ୍ଧାର ମରିଗଲା ପରେ ଗୋଟେ ଉଦ୍ଧାର, ସେ ଉଦ୍ଧାରକୁ କେହି ଦେଖନ୍ତି ନାହିଁ। ଆତ୍ମା ଆସିଥିଲା, ଦେହରୁ ଛାଡ଼ିଗଲା ପରେ କୋଉ ଜାଗାକୁ ଗଲା ଏ ମର୍ତ୍ତ୍ୟବାସୀ କେହି ଦେଖିପାରନ୍ତି ନାହିଁ। ତେବେ ଆମେ ଉଦ୍ଧାରଟାକୁ କେମିତି ବୁଝିବା? ଭବସାଗରରୁ ଉଦ୍ଧାର ପାଇବା ନା? ଉଦ୍ଧାର ପାଇବାର କଥା ହେଲା ବଞ୍ଚି ଥାଉ ଥାଉ ଧୈର୍ଯ୍ୟ ହାନି ହବ ନାହିଁ, ବଞ୍ଚି ଥାଉ ଥାଉ ରୋଗ ଯନ୍ତ୍ରଣା ଶୋକରେ କେବେ ଅଭିଭୂତ ହବ ନାହିଁ, ବଞ୍ଚି ଥାଉ ଥାଉ ଜୀବନ ମୁକ୍ତ ଅବସ୍ଥା ହେଉଛି ଉଦ୍ଧାର।
ହରି ହରି ବୋଲ।
ମଲା ପରେ ଉଦ୍ଧାର ତ ଅଛି, ତାକୁ କିଏ ଦେଖିଛି? କିନ୍ତୁ ଆମେ ଦେଖୁଛନ୍ତି କଣ? ବଞ୍ଚିଥିବା ବେଳେ କିଏ ଦୁଃଖ ସନ୍ତାପରେ ଜର୍ଜରିତ ହଉଛି। ତେଣୁ ସଜନ ବୃନ୍ଦ, ଦୁଃଖ ଆସିବ, ସୁଖ ଆସିବ, ଜୀବନର ଦିଟା କଥା। ହଁ, ପରିଧି ଭିତରକୁ ପଶି ଆସିବେ, କିନ୍ତୁ ଧୈର୍ଯ୍ୟ ଧରି ସହନଶୀଳତା ଗୁଣ କିଏ ଆହରଣ କରିପାରେ? ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଲୋକ ତ ସୁଇସାଇଡ କରୁଛନ୍ତି, ହଁ କି ନାହିଁ? ତେବେ ଜୀବନର ଲକ୍ଷ୍ୟକୁ ସେ ବୁଝିଛନ୍ତି? ସେଲିବ୍ରିଟି ମାନେ ସୁଇସାଇଡ କରୁଛନ୍ତି, ହିରୋ ହିରୋଇନ, ଯୋଉମାନଙ୍କର ଟଙ୍କା ପଇସାର କିଛି ଅଭାବ ନାହିଁ। କଣ କହୁଛନ୍ତି? କୋଟିପତି ଲକ୍ଷପତି ମାନେ ବି ସୁଇସାଇଡ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ତେବେ କାହିଁକି? ଅଭାବ କଣ? ସେ ଅଭାବଟା ଦୃଶ୍ୟମାନ ଅଭାବ ନୁହେଁ, ସେ ଅଭାବ ଡାଲି ଚାଉଳର ଅଭାବ ନୁହେଁ, ସେ ଅଭାବ ଟଙ୍କା ପଇସା ସୁନା ଗହଣାର ଅଭାବ ନୁହେଁ, ସେ ଅଭାବ ହଉଛି ଆନ୍ତରିକ ଅଭାବ।
ହରି ହରି ବୋଲ।
ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ କଳିଯୁଗରୁ ଆମେ ଉଦ୍ଧାର ପାଇବାର ମାର୍ଗ ତେବେ କଣ? ସୁଖ ଶାନ୍ତି ଆନନ୍ଦର ବାସ୍ତବତାକୁ ବୁଝିବା ପାଇଁ। ବୁଝିପାରୁଛ? ସୁଖ କଣ? ଦେହର ଦରକାର ପଡେ ସୁଖ, ଶାନ୍ତି ମନର ଦରକାର, ଆନନ୍ଦ ଆତ୍ମାର ଦରକାର।
ହରି ହରି ବୋଲ।
ତିନିଟା ଯାକ ଜିନିଷ ଗୋଟେ ନୁହେଁ ମ। ସୁଖ ଶାନ୍ତି ଆନନ୍ଦ।
ସୁଖ ଖୋଜେ ଦେହ, ଆତ୍ମା ଖୋଜେ ଆନନ୍ଦ, ମନ ଖୋଜେ ଶାନ୍ତି। ତେବେ ଦେହକୁ ସୁଖ ଦେବା ପାଇଁ ତ ବାଳକାଟି ବଜାରରେ ସବୁ ମିଳୁଛି, ଭୁବନେଶ୍ୱର ମାର୍କେଟରେ ସବୁ ମିଳୁଛି ଦେହକୁ ସୁଖ ଦେବା ପାଇଁ। କିନ୍ତୁ ମନକୁ ଶାନ୍ତି ଦେବା ପାଇଁ, ଆତ୍ମାକୁ ଆନନ୍ଦ ଦେବା ପାଇଁ ମାର୍କେଟରେ କୋଉଠି କିଛି ଜିନିଷପତ୍ର ବିକ୍ରି ହେଉଛି? ବିଜ୍ଞାନର କୌଣସି ଔପଚାରିକ ବ୍ୟବସ୍ଥା ଅଛି ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ? କ'ଣ କହୁଛନ୍ତି? ଆମ ମେସିନ୍ ପରିବର୍ତ୍ତନ। ଆଗରୁ ଲୁଗା କାଚି କାଚି ବାହୁ ପୀଡ଼ା, ଏବେ ୱାସିଂ ମେସିନ୍ ଦେଇଛି ବିଜ୍ଞାନ। ସାଧନ ପରିବର୍ତ୍ତନ, ସାଧନ ପରିବର୍ତ୍ତନ। ବୁଝିପାରୁଛ ନା କଥା? ହଁ, ଆଗରୁ ଶିଳରେ ବାଟୁଥିଲେ ଆମେ କ'ଣ ପିଠଉ ପିଠା କରିବା ପାଇଁ ଚକୁଳି, ଏବେ ଗ୍ରାଇଣ୍ଡର। ସାଧନ ପରିବର୍ତ୍ତନ। ଆମେ ବିଜ୍ଞାନ ଦ୍ୱାରା ସାଧନକୁ ପରିବର୍ତ୍ତନ କରି ପାରିଛନ୍ତି, କିନ୍ତୁ ମାନସିକ ପରିବର୍ତ୍ତନ ବିଜ୍ଞାନ ଦ୍ୱାରା ହେଇପାରିଛି କି? ବିବାହ ପୂର୍ବରୁ ଭାରତୀୟ ସଂସ୍କୃତିକୁ ମାନିବି, ଚାରି ପ୍ରକାର ଆଶ୍ରମ, ଜନ୍ମରୁ 25 ବର୍ଷ ବ୍ରହ୍ମଚର୍ଯ୍ୟ, 25 ବର୍ଷରୁ 50 ବର୍ଷ ଗୃହସ୍ଥାଶ୍ରମ, 50 ବର୍ଷରୁ 75 ବର୍ଷ ବାନପ୍ରସ୍ଥ, 75ରୁ 100 ବର୍ଷ ସନ୍ନ୍ୟାସ ଧର୍ମ। ଭାରତୀୟ ସଂସ୍କୃତିର ବିଧାନ, ଋଷିମୁନିମାନଙ୍କର ପ୍ରଣୀତ ବିଧି ବ୍ୟବସ୍ଥା, ମଣିଷର ସୁସ୍ଥତା ପାଇଁ, ମାନସିକ ସୁସ୍ଥତା, ଜୀବନର ସଫଳତା, ଦୁର୍ଲଭ ଜନ୍ମର ସଫଳତା ପାଇଁ ଚାରିଟା ଆଶ୍ରମର ଆମେ ବାଟ ଦେଇକରି ଯିବାକୁ ପଡ଼ିବ। ତେବେ ବିବାହ ପୂର୍ବରୁ ପର ଝିଅକୁ ଚାହିଁବି ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରିବି। ଏ ଶିକ୍ଷା ବିଜ୍ଞାନର କୌଣସି ଯନ୍ତ୍ର ଦ୍ୱାରା ଦିଆଯାଇପାରିବ? ଆଧ୍ୟାତ୍ମିକତାକୁ ତେଣୁ ଗ୍ରହଣ କର। ଆପଣ ଛୁଆ ପିଲାଙ୍କୁ ଜାଭିୟର ସ୍କୁଲରେ ପାଠ ପଢ଼ାନ୍ତୁ, ଦିଲ୍ଲୀ ପବ୍ଲିକ ସ୍କୁଲରେ ପାଠ ପଢ଼ାନ୍ତୁ, ମନା ନାହିଁ, କିନ୍ତୁ ଆପଣ ପିଲାର ମାନସିକ ପରିବର୍ତ୍ତନ ପାଇଁ ସତସଙ୍ଗ କରାନ୍ତୁ, ନିଜେ ଧାର୍ମିକ ସାଜି ଛୁଆମାନଙ୍କୁ ଧାର୍ମିକ ସଜାନ୍ତୁ।
ହରି ହରି ବୋଲ।
ବର୍ତ୍ତମାନ ସମସ୍ତ ଜଗତବାସୀଙ୍କୁ ମୁଁ ଏଇ ଅନୁରୋଧ କରିବି ଏଇ ସତସଙ୍ଗର ମଣ୍ଡପ ପ୍ରବଚନ ମାଧ୍ୟମରେ, ଭାଇ ଭଉଣୀ ମାନେ, ଗୋଟେ ପିଲାକୁ ପଚାରିଲି, କିରେ ତୁ ମନ ଦୁଃଖ କାହିଁକି, କୁଆଡ଼େ ଯାଉଛୁ? କହିଲେ ଯାଉଛି ସୁଇସାଇଡ୍ କରିବି। ମୁଁ କହିଲି କ'ଣ ପାଇଁ? କହିଲେ ଗୋଟେ ଝିଅକୁ ଭଲ ପାଉଥିଲି, ସେ ମୋତେ ଭୁଲିଗଲା ବୋଲି। ମୁଁ କହିଲି ଝିଅଟା ଭୁଲିଗଲା ବୋଲି ତୁ ଆତ୍ମହତ୍ୟା କରିବୁ? ତୋ ବାପା ମା, ତୁ ବାପା ମାଙ୍କ କଥା ଚିନ୍ତା କରୁନୁ, ସେ ଝିଅଟା ଭୁଲିଗଲା ବୋଲି ତୁ ସୁଇସାଇଡ୍ କରିବୁ? ଆହା, ଯୋଉ ମା ବାପା ମତେ ଛୋଟରୁ ବଡ଼ କଲେ, ଯିଏ ମତେ ଖାଇବା ପିଇବା, ଯିଏ ମୋର ସ୍କୁଲର ଫିଜ୍ ଫାଇନ୍ ଦେଇ ମତେ ଜୋତା ମୋଜା ବେଲ୍ଟ ବ୍ୟାଚ୍ ଦେଇ ସୁନ୍ଦର ଭାବରେ ବଡ଼ ସ୍କୁଲକୁ ପଠେଇଛନ୍ତି, ତାଙ୍କ କଥା ମୁଁ ମନେ ରଖିବିନି? ଯୋଉ ଦେଶର ପୁଅ ଭରତ, ମୁଁ ରାମଚରିତ ମାନସ କହିବା ପାଇଁ ଗୋଟେ ଦିନ ପାଇଁ ଆସିଥିଲି ଆପଣଙ୍କ ରଘୁନାଥ ମନ୍ଦିରକୁ, ଆପଣ ଦେଖିଥିବେ କି ନାହିଁ। ଯୋଉ ଦେଶର ପୁଅ ଭରତ ନିଜର ଅନିନ୍ଦ୍ୟା ସୁନ୍ଦରୀ ସ୍ତ୍ରୀ ମାଣ୍ଡବୀକି ରାଜଉଆସରେ ପରିତ୍ୟାଗ କରି ଭାଇ ଆଦର୍ଶରେ ଅନୁପ୍ରାଣିତ ହେଇ ସିଏ ଜଙ୍ଗଲରେ ସନ୍ନ୍ୟାସ ବ୍ରତ, ଇଏ ନନ୍ଦୀଗ୍ରାମରେ ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। ସ୍ୱାମୀ ସ୍ତ୍ରୀର କ୍ରିୟା ବ୍ରତ ପାଳନ ବେଳେ ହୁଏ ନା, ତେଣୁ ମୋ ବଡ଼ ଭାଇ ଭାଉଜ ଏକାଠି ଥିଲେ ବି 14 ବର୍ଷ ବ୍ରତ ପାଳନରେ ରହିବେ। ତେଣୁ ତାଙ୍କର ସିଏ ଯୋଉ ସୁଖକୁ ଗ୍ରହଣ କରିବେନି, ମୁଁ ବି ଭାଇ ହିସାବରେ ସେଇ ସୁଖକୁ ଗ୍ରହଣ କରିବି ନାହିଁ। ତେଣୁ ଯିଏ ଅନିନ୍ଦ୍ୟା ସୁନ୍ଦରୀ ମାଣ୍ଡବୀକି ରାଜଉଆସରେ ପରିତ୍ୟାଗ କରି ସନ୍ନ୍ୟାସ ବ୍ରତ ଗ୍ରହଣ କଲା, ସେଇ ଦେଶର ଉତ୍ତରଦାୟାଦ ମୁଁ ଗୋଟେ ଝିଅ ପାଇଁ ସୁଇସାଇଡ କରିବି?
ହରି ହରି ବୋଲ।
ଭୋଗ ପାଇଁ ସୁଇସାଇଡ କରିବି? ଭାରତୀୟ ସଂସ୍କୃତି ଶିକ୍ଷା ଦିଏ ତ୍ୟାଗବାଦର ଶିକ୍ଷା। ଭୋଗରେ ସୁଖ ଶାନ୍ତି ଆନନ୍ଦ ନାହିଁ, ତ୍ୟାଗରେ ସୁଖ ଶାନ୍ତି ଆନନ୍ଦ ଅଛି। ତାକୁ ଉପଲବ୍ଧି କରିବାର ଅଛି। ଆଜି ବଡ଼ ଯା ସାନ ଯା ଭିତରେ ଆମ ସଂସ୍କୃତିରେ ଝଗଡ଼ା। ମୁଁ ବଡ଼ ଯାକୁ 6 ମାସ ହେଲା ପାଟି ଫିଟେଇନି। କହିଲେ କ'ଣ ପାଇଁ କଥା ହଉନ? କହିଲେ ଆମ ପୈତୃକ ସମ୍ପତ୍ତି ପାଇଁ ଆମର ଟିକେ ଝଗଡ଼ା ହେଇଛି। ସମ୍ପତ୍ତି ପାଇଁ ଝଗଡ଼ା? ଯୋଉ ଦେଶର ନାରୀ ରାଣୀ ଲକ୍ଷ୍ମୀବାଇ ନିଜ ପିଠିରେ 6 ମାସର ଛୁଆକୁ ବାନ୍ଧିକିରି, ପାଟିରେ ଘୋଡ଼ାର ଲଗାମ ଧରିକିରି, ଦୁଇ ହାତରେ ଦିଟା ଖଣ୍ଡାରେ ଦେଶ ମାତୃକା ପାଇଁ ଯୁଦ୍ଧ କରୁଥିଲା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସେଇ ଦେଶର ନାରୀ ଆଜି ସମ୍ପତ୍ତି ପାଇଁ ଝଗଡ଼ା କରୁଛି, ଭଉଣୀ ନ ଭାବି ସାନ ଯାହାକୁ ଶତ୍ରୁ ଭାବିଛି। ତେବେ ସଜନ ବୃନ୍ଦ, ଏ ଅଭାବ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ ଆଜି କଳିଯୁଗ ମଣିଷ ପାଖରେ ନାହିଁ। କହିପାରିବେ କୋଉ ଅଭାବର ପ୍ରଭାବରେ ମଣିଷର ମାନବିକତାର ସ୍ୱଭାବ ଆଜି ନଷ୍ଟ ହେଇଛି? ତେଣୁ ଆଜି ମୁଁ ସେଇ କଥା କହିବାକୁ ଯାଉଛି। ତେବେ ଆମେ ଉଦ୍ଧାର ପାଇବା କେମିତି? ଆମର ମାନସିକ ସ୍ଥିତି କେମିତି ସୁଦୃଢ଼ ରହିବ? ତେଣୁ ସଜନ ବୃନ୍ଦ, ମନକୁ ସ୍ଥିତ କରିବାଟା ବଡ଼ କଥା। ଦେହକୁ ତ ସ୍ଥିତ କରିଛ ବଡ଼ କୋଠା ଘରେ, ବଡ଼ ଗାଡ଼ିରେ ଯାଉଛ, କ'ଣ ଆଜିକାଲି କେତେ ମର୍ସିଡିଜ କାରେ, କେତେ ଦାମିକା ଦାମିକା ସବୁ ବାହାରିଛି। ତେଣୁ ସଜନ ବୃନ୍ଦ, ମନକୁ ସ୍ଥିତିବାନ କରିଛ କି?
ତେବେ ଭାଇ ଭଉଣୀ ମାନେ, ଆମେ କଳିଯୁଗର ଉଦ୍ଧାରର ମାର୍ଗ ମୁଁ କ'ଣ କହିବା ପାଇଁ ଯାଇ ଏତେ ବାଟ ଚାଲିଗଲି, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ଭାଇ ଭଉଣୀ ମାନେ। ତେବେ କଥା ହେଲା, ଉଦ୍ଧାରର ମାର୍ଗ କିଏ ଦିଅନ୍ତି ପ୍ରଥମେ ଜାଣିବା, ତାପରେ ଉଦ୍ଧାରର ମାର୍ଗଟା କ'ଣ ବୁଝିବା। ଉଦ୍ଧାରର ମାର୍ଗ କିଏ ଦିଅନ୍ତି? ସ୍କୁଲ କଲେଜ ୟୁନିଭର୍ସିଟିରେ ସାର୍ ପଢେଇ ଦିଅନ୍ତି ଅଛିଣ୍ଡା ଅଙ୍କକୁ ଛିଣ୍ଡେଇ ଦେବା ପାଇଁ, ସରଳ ସମାଧାନ କରିବା ପାଇଁ, ଆଲଜେବ୍ରା ଅଙ୍କକୁ ମାନେ ସମାଧାନ କରିବା ପାଇଁ ସୂତ୍ର ଅଛି, ଏ ପ୍ଲସ୍ ବି ର ହୋଲ ସ୍କୋୟାର, ହଁ କି ନାହିଁ? ଟ୍ରିଗୋନୋମେଟ୍ରିର ସୂତ୍ର ଅଛି, ସେଗୁଡ଼ାକ ସ୍କୁଲ କଲେଜର ସାର୍ ବତେଇ ଦିଅନ୍ତି। ଅଛିଣ୍ଡା ଅଙ୍କ ଛିଣ୍ଡି ଯାଏ, ପ୍ରମାଣିତ ହେଇଯାଏ ଅଙ୍କ, ଉତ୍ତରମାଳା ସହିତ ମୋ ଅଙ୍କର ଶେଷ ଅଙ୍କ ସମାନ ହେଇଗଲା, ଏ ଅଙ୍କ ମୋର ଠିକ ଅଛି। ତେବେ ଭାଇ ଭଉଣୀମାନେ, ଏ ଜୀବନର ଅଙ୍କ କଷିବାଟା ସବୁଠୁ ବଡ଼ କଥା। ତେବେ ସ୍କୁଲ କଲେଜ ୟୁନିଭର୍ସିଟିର ସାର୍ ଜୀବନ ଅଙ୍କକୁ କଷିବାର ସୂତ୍ର ଦେଇପାରନ୍ତି ନାହିଁ। ତେବେ ଜୀବନ ଅଙ୍କକୁ କଷିବା ପାଇଁ ସୂତ୍ର କିଏ ଦିଅନ୍ତି? ସ୍କୁଲ କଲେଜରେ ଶିକ୍ଷା ଗୁରୁ। ଜୀବନ ଅଙ୍କ କଷିବାର ସୂତ୍ର ଦିଅନ୍ତି ଦୀକ୍ଷା ଗୁରୁ।
ହରି ହରି ବୋଲ।
ତେଣୁ ଜୀବନରେ ଶିକ୍ଷା ଗ୍ରହଣ ସହିତ ଦୀକ୍ଷା ଗ୍ରହଣ କରିବାକୁ ପଡେ। ବୁଝିପାରୁଛନ୍ତି ନା? ଭଗବାନ ବି ଏଥିରୁ ବାଦ ପଡ଼ିନାହାନ୍ତି। ମ ଭଗବାନ ରାମଚନ୍ଦ୍ରଙ୍କର ଶିକ୍ଷା ଗୁରୁ ହେଲେ ବଶିଷ୍ଠ ଋଷି, ଦୀକ୍ଷା ଗୁରୁ ହେଲେ ବିଶ୍ୱାମିତ୍ର। ବୁଝିପାରିଲ ନା କଥା? ବଶିଷ୍ଠ ସିନା ଶିକ୍ଷାରେ ପାରଙ୍ଗମ କରେଇଦେଲେ, କିନ୍ତୁ ଜୀବନର ପ୍ରତ୍ୟେକଟି ପରିବେଶ ପରିସ୍ଥିତିରେ ଜଟିଳ ସମସ୍ୟା ଆସିଲେ ତାକୁ ଅତିକ୍ରମ କରିବାର ସୂତ୍ର କିଏ ବତେଇବେ? ଦୀକ୍ଷା ଗୁରୁ। ଶିବଧନୁକୁ କେହି ଭାଙ୍ଗି ପାରିଲେନି। ଗୁରୁ ବିଶ୍ୱାମିତ୍ରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କଲା ପରେ ଶିବଧନୁକୁ ଟେକିଦେଲେ ବୋଲି ରାମଚରିତ ମାନସରେ ଲେଖା ହେଇଛି। କଣ କଲେ? ଗୁରୁ ହି ପ୍ରଣାମ ମନ ହି ମନ କିହ୍ନା, ଅତି ଲାଘବ ଉଠାଇ ଧନୁ ଲିହ୍ନା। ଅତି ଲାଘବ, ଓଜନ ହାଲୁକା ହେଇଗଲା। ଏଟା ପ୍ରତୀକାତ୍ମକ ଭାବରେ ଫିଲୋସଫି ବୁଝିବାକୁ ପଡିବ। ମୁଣ୍ଡ ଯଦି ଭାରାକ୍ରାନ୍ତ, ଗୁରୁ ଜ୍ଞାନକୁ ଆହରଣ କଲେ ଯାଇ ତମ ମୁଣ୍ଡ ହାଲୁକା ହବ।
ହରି ହରି ବୋଲ।
ସେଦିନ ଶିବଧନୁ ହାଲୁକା ହେଇଗଲା, କିନ୍ତୁ ଆମର ମନକୁ ହାଲୁକା କରିବା ପାଇଁ ଗୁରୁ ଜ୍ଞାନର ଆବଶ୍ୟକତା ଅଛି। ତେବେ ମନ ଧ୍ୟାନ ଦେଇ ଶୁଣିବେ। ଭଗବାନ ରାମଚନ୍ଦ୍ରଙ୍କର ଶିକ୍ଷା ଗୁରୁ ବଶିଷ୍ଠ, ଦୀକ୍ଷା ଗୁରୁ ବିଶ୍ୱାମିତ୍ର। ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ପ୍ରଭୁଙ୍କର ନାମ ନିରାକାର ବ୍ରହ୍ମ ସାକାର ହେଇ ଆସିଲେ, ଗୁରୁ ଭୂମିକାରେ ଅବତୀର୍ଣ୍ଣ ହେଲେ ଏ ଜଗତକୁ ଶିକ୍ଷା ଦେବା ପାଇଁ। ତେବେ ଶିକ୍ଷା ଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କର ସାନ୍ଦୀପନୀ ଋଷି, ବ୍ରହ୍ମବିଦ୍ୟା ଦୀକ୍ଷା ଗୁରୁ ହେଲେ ଦୁର୍ବାସା ଋଷି, ଆଉ ଜଣେ ତାଙ୍କର କୂଳ ପୁରୋହିତ ଥିଲେ କିଏ? ଗାର୍ଗବ ଋଷି। ତେଣୁ ସଜନ ବୃନ୍ଦ, ଭଗବାନ ଯଦି ଶିକ୍ଷା ଗ୍ରହଣ କରିଛନ୍ତି, ତା ସଙ୍ଗେ ମଧ୍ୟ ଦୀକ୍ଷା ଗ୍ରହଣ କରିଛନ୍ତି। ତେବେ ଜଗତବାସୀକୁ କି ଆଦର୍ଶର ଶିକ୍ଷା ଦେଲେ? ମୁଁ ଯୋଉ ବାଟ ଦେଇ ଯାଇଛି, ତୁମେ ମୋର ପୁରାଣ, ମୋର ଅବତାରବାଦର ଲୀଳାକୁ ପଢି ତୁମେ ଯଦି ସେଇ ପଦାଙ୍କ ଅନୁସରଣ ନ କର, ତେବେ ତୁମ ଜୀବନକୁ ତୁମେ ସଫଳ କରିପାରିବ ନାହିଁ।
ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ। ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା, ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା, ଭକତ ବତ୍ସଳ ଭାବଗ୍ରାହୀ ରେ ମନ ଭାଇ,
ଗୁରୁ କୃପା ବିନା ମୁକ୍ତି ନାହିଁ ରେ
ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ।
ବୋଲ ସଚିଦାନନ୍ଦ ଭଗବାନ କି। ତେବେ ସାଧୁ ମଣ୍ଡଳୀ, ଗୁରୁ କୃପା ବିନା ମୁକ୍ତି ନାହିଁ। ସଜନ ବୃନ୍ଦ, ତେଣୁ ଭଗବାନ ଯେତେବେଳେ ଗୁରୁ ଗ୍ରହଣ କରିଛନ୍ତି, ଜୀବ ଗୁରୁ ଗ୍ରହଣ କରିବାକୁ ବାଧ୍ୟ, ପ୍ରତ୍ୟେକଟି ଜୀବ। ତେଣୁ ଗୁରୁ ଉଦ୍ଧାରର ମାର୍ଗ ବତେଇ ଦିଅନ୍ତି ସଜନ ବୃନ୍ଦ। ତେବେ ସବୁ ଯୁଗରେ ଉଦ୍ଧାରର ମାର୍ଗ ହେଉଛି ଅଲଗା ଅଲଗା, ସମୟାନୁକ୍ରମେ, ଯୁଗାନୁକ୍ରମେ, ହଁ କି ନାଇଁ? ଏକଥା କେତେ ସୁନ୍ଦର ଭାବରେ ଭାଗବତରେ କହିଛନ୍ତି। କହିଲେ, ସତ୍ୟ ଯୁଗରେ ତପ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଚାରି ଯୁଗରେ ଉଦ୍ଧାର ପାଇବାର ମାର୍ଗ ଅଲଗା। ତେବେ ଉଦ୍ଧାର ପାଇବାର ମାର୍ଗ ତ ଅଲଗା, ହଁ କହୁଥିଲି, ଉଦ୍ଧାରର ମାର୍ଗ ବତାନ୍ତି କିଏ? ଗୁରୁ। ତେବେ ଯୁଗ ଶେଷରେ ଅଲଗା ଗୁରୁ ଆସନ୍ତି। ଯୁଗ ଶେଷରେ, ଯୁଗ ଚାଲିଥିଲା ବେଳେ ଅନେକ ଗୁରୁ ଋଷି ମହର୍ଷି। ଭାରତ ହେଉଛି କୃଷି ପ୍ରଧାନ ଦେଶ, ଭାରତ ହେଉଛି ଋଷି ପ୍ରଧାନ ଦେଶ। ଋଷି ମହର୍ଷି ମାନେ ଏଇଠି ଜଗତକୁ ଆସି ସାଧାରଣ ମାନବକୁ ଉଦ୍ଧାରର ମାର୍ଗ ବତାନ୍ତି। ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ଲକ୍ଷ୍ୟରେ ଜ୍ଞାନର ବାର୍ତ୍ତା ଦିଅନ୍ତି, ଉପାସନା ବିଧି ଦିଅନ୍ତି, ଧ୍ୟାନ ପ୍ରାର୍ଥନାର ମାର୍ଗ ଦେଖାନ୍ତି, ଜପିବା ପାଇଁ ମନ୍ତ୍ର ପ୍ରଦାନ କରନ୍ତି ଗୁରୁ। ତେବେ ଏଇ ଉପଲକ୍ଷରେ ତ୍ରେତୟା ଯୁଗରେ କେତେ ଋଷି ମହର୍ଷି ଗୁରୁ ଭୂମିକାରେ ଥିଲେ। ଅତ୍ରିମୁନି, ଭରଦ୍ୱାଜ ଋଷି।
ବାଲ୍ମୀକି ଋଷି, ଗୌତମ ଋଷି, ବଶିଷ୍ଠ, ବିଶ୍ୱାମିତ୍ର, ସୁତୀକ୍ଷ୍ଣ, ଶରଭଙ୍ଗ, ଶତାନନ୍ଦ, ଦଣ୍ଡକାରଣ୍ୟର 16,000 ଋଷି ଶିଷ୍ୟ ପ୍ରଶିଷ୍ୟ ଗ୍ରହଣ କରି ଜ୍ଞାନର ବାର୍ତ୍ତା ଦଉଥିଲେ। କିନ୍ତୁ ତାଙ୍କ ଦ୍ୱାରା ଧର୍ମ ସଂସ୍ଥାପନ ହେଇପାରିଲା ନାହିଁ, ବାଦ ବିସମ୍ବାଦ ତୁଟି ପାରିଲା ନାହିଁ। ବଶିଷ୍ଠ ଋଷିଙ୍କୁ ମାରିଦେବା ପାଇଁ ବିଶ୍ୱାମିତ୍ର କଲେ ବଶିଷ୍ଠ ମାରଣ ଯଜ୍ଞ। ବଶିଷ୍ଠ ଋଷିଙ୍କର 100 ପୁଅକୁ ହତ୍ୟା କଲେ ବିଶ୍ୱାମିତ୍ର। ଇଏ ବି ଋଷି, ସିଏ ବି ଋଷି, ହଁ କି ନାଇଁ? ରାବଣ ସାଙ୍ଗରେ ପଛରେ ବରଂ ଝଗଡ଼ା ହେଲା ରାମଙ୍କର, ପ୍ରଥମେ ପଛରେ ହେଲା, କିନ୍ତୁ ପ୍ରଥମେ ଝଗଡ଼ା କରିଛନ୍ତି ପରଶୁରାମ, ହଁ କି ନାଇଁ? ଇଏ ବି ଅବତାର, ସିଏ ବି ଅବତାର। ଇଲୋ ବାପା, ଜ୍ଞାନୀ ସାଙ୍ଗରେ ଜ୍ଞାନୀଙ୍କର ଝଗଡ଼ା ବେଶୀ, ମୂର୍ଖ ସାଙ୍ଗରେ ମୂର୍ଖ ଯାହା ଝଗଡ଼ା କରେ ସେଟା ବେଗି ତୁଟିଯାଏ, କିନ୍ତୁ ଜ୍ଞାନୀ ସହିତ ଜ୍ଞାନୀ ଯୋଉ ଝଗଡ଼ା କରୁଛନ୍ତି ସେଟା ମାନେ ଏତେ ଲଙ୍ଗର କରୁଛି ଯେ ମୋଟେ ସେ ଝଗଡ଼ା ତୁଟୁନି। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ କଥା ହେଲା, ଯୁଗ ଶେଷରେ ଆସନ୍ତି ଯୁଗ ପୁରୁଷ ଗୁରୁ ଭୂମିକାରେ। ଭଗବାନ ରାମଚନ୍ଦ୍ର ଗୁରୁ ହେଇକିରି ଆସିଲେ, ଜଗତକୁ କି ଶିକ୍ଷା ଦେଲେ? ପୁଅଟା କେମିତି ହବା ଦରକାର, ପୁତ୍ର କର୍ତ୍ତବ୍ୟ ପାଳନ କରି ଦେଖେଇଦେଲେ। ମାନେ କରିକିରି ଦେଖେଇଲେ। ଲେଖା ତ ହେଇଛି ବହୁତ ବହିରେ, ବହିରେ କଣ ଗଣିତ ନାହିଁ କି? ଦେଖିକିରି ଉଦାହରଣକୁ ଗଣିତ କଷିବ, ସାର୍ କଷେଇବେ ତେବେ ଯାଇ ଗଣିତ କଷିବ। ତେଣୁ ଭଗବାନ ସେମିତି ଗୁରୁ ଭୂମିକାରେ ଆସି କଣ କରନ୍ତି? ପୁତ୍ରର ଧର୍ମ କେମିତି ପାଳନ କରିବାକୁ ହବ ଆଚରଣ ଦ୍ୱାରା ଦେଖେଇଦେଲେ, ଚରିତ୍ରାୟିତ କରିଦେଲେ, ଅଭିନୀତ ହେଇଗଲେ, ପୁତ୍ର ଅଭିନୟରେ ଅଭିନୀତ ହେଇଗଲେ ପ୍ରଭୁ ରାମଚନ୍ଦ୍ର। ବନ୍ଧୁ ବତ୍ସଳତା କେମିତି କହିଲେ ତ ରାତି ପାହିଯିବ, କଥା ସରିବନି। ପ୍ରଭୁ ରାମଚନ୍ଦ୍ରଙ୍କର ବନ୍ଧୁ ବତ୍ସଳତା କେମିତି ଶୁଣିବେ ଟିକେ କହିଦଉଛି ଭାଇ ଭଉଣୀ ମାନେ। ପ୍ରଭୁ ତ ବନବାସରୁ ଫେରି ଆସିଲେ, ପ୍ରଭୁ ରାମଚନ୍ଦ୍ର ରାଜା ହେବେ। ଆହା, ରାଜା ହେବେ ଯେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଇଛି, ଭରତ ଆସି ଲିଷ୍ଟଟା ଦେଖେଇଦେଲେ, କହିଲେ ଭାଇ ଦେଖିଲ ଦେଖିଲ, କେହି ଗୋଟେ କାଳେ ରହିଯାଇଥିବ, ମୋର ଭୁଲ ହେଇଯାଇଥିବ, ଆପଣଙ୍କ ଦୃଷ୍ଟିରେ ଆଉ କିଏ ବାକିଆ ଟାକିଆ ରହିଗଲେ କି, ନିମନ୍ତ୍ରଣ କାହାକୁ ଦବା କଥା? ପ୍ରଭୁ ରାମଚନ୍ଦ୍ର ଲୀଳା କରିବେ, ତେଣୁ ସବୁ ଜାଣିକିରି କୁଶଳ ଅଭିନୟ କରନ୍ତି ନ ଜାଣିଲା ଭଳି। କହିଲେ ଭରତ ଭଳିଆ ଭାଇକେ ଦାୟିତ୍ୱ ଦେଇଛି, ମୁଁ ଆଉ ସେ ଦାୟିତ୍ୱ ନେବି ନା, ଠିକ ଠାକ ଥିବ। ଭରତ ଯାଇକିରି ପୁଣି ନନ୍ଦୀଗ୍ରାମକୁ ପଳେଇଗଲେ। କାହିଁକି? ରାମ ଫେରିଲେଣି ପଛକେ ନନ୍ଦୀଗ୍ରାମରୁ ଭରତ ଫେରି ନାହାନ୍ତି। ସଂକଳ୍ପବଦ୍ଧ ଶପଥ, ମୋ ଭାଇ ସିଂହାସନରେ ନ ବସିବା ପର୍ଯ୍ୟନ୍ତ ମୁଁ ସନ୍ନ୍ୟାସ ବ୍ରତ ଭାଙ୍ଗିବି ନାହିଁ। ତେଣୁ ନନ୍ଦୀଗ୍ରାମକୁ ପଳେଇଲେ। ରାତି ଅଧରେ ନିଶାର୍ଦ୍ଧ ପ୍ରହରରେ ଖାଲି ପାଦରେ, ବିନା ରଥରେ, ବିନା ସାରଥିରେ ଚାଲି ଚାଲିକିରି ଅଯୋଧ୍ୟାରୁ ରାଜଉଆସରୁ ନନ୍ଦୀଗ୍ରାମ ପହଞ୍ଚିଗଲେ। ପହଞ୍ଚିକରି ଭରତକୁ ଯେତେବେଳେ ଟିକେ ଡେଣାଟା ହଲେଇ ଦେଇକି ଉଠେଇଦେଲେ ବାହୁଟା, କହିଲେ ଭାଇ ଏତେ ରାତିରେ ଗୁରୁତ୍ୱପୂର୍ଣ୍ଣ କାମ, ମତେ ଡାକିଥିଲେ ମୁଁ ଯାଇଥାନ୍ତି। କହିଲେ ନାଇଁ ନାଇଁ, ଗୁରୁତ୍ୱପୂର୍ଣ୍ଣ ସେମିତି କାମ ବୋଲି ମୁଁ ତୋ ପାଖକୁ ଆସିଛି। କହିଲେ କ'ଣ ପାଇଁ? କହିଲେ କାଲି ତୁ ତାଲିକା ଦେଖେଇଲୁ, କହିଲୁ କିଏ ବାକିଆ ଟାକିଆ ରହିଲା, ମୋର ମନେ ପଡ଼ିଲାନି, ଏବେ ବା ମନେ ପଡ଼ିଲା ଜଣେ ବନ୍ଧୁ ରହିଯାଇଛନ୍ତି। କହିଲେ ସେ କିଏ? ମୋ ଭାଇ କାଲି ସକାଳେ ଯିଏ ଚକ୍ରବର୍ତ୍ତୀ ରାଜା ହେବେ, ଯିଏ ଏତେ ବଡ଼ ଦାୟିତ୍ୱ ବହନ କରିବେ, ଯିଏ ଏତେ ବଡ଼ ଆଧି ଉପାଧି ପାଇବେ, ସିଏ ଯାହାକୁ ମନେ ପକେଇଛନ୍ତି ଏତେ ରାତିରେ, କେଡ଼େ ବଡ଼ ଗୁରୁତ୍ୱପୂର୍ଣ୍ଣ ଲୋକଟା ନିଶ୍ଚୟ ହେଇଥିବ। ତେବେ ଭାଇ କୋଉ ରାଜ୍ୟର ରାଜା? ଭଗବାନ ରାମଚନ୍ଦ୍ର କହିଲେ ନାହିଁ ରେ ଭରତ, ସେ କୌଣସି ରାଜ୍ୟର ରାଜା ନୁହେଁ। କହିଲେ ଭାଇ ତେବେ ନିଶ୍ଚୟ କୌଣସି ଋଷି ମହର୍ଷି ହେଇଥିବେ, ଉଗ୍ର ତେଜା ଋଷି ଯାହାକୁ ଆପଣ ମନେ ପକେଇଛନ୍ତି। କହିଲେ ନାଇଁ ରେ ଧନ, ସେ କୌଣସି ଋଷି ମହର୍ଷି ନୁହେଁ। କହିଲେ ତେବେ ଆମର କୌଣସି ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ? କହିଲେ ନା। କହିଲେ ତେବେ ଆଉ କିଏ? ଯାହାକୁ ନିଜେ ରାମଚନ୍ଦ୍ର କାଲି ସକାଳେ ଚକ୍ରବର୍ତ୍ତୀ ରାଜା ହେବେ, ସିଏ ଯାହାକୁ ମନେ ପକେଇଛନ୍ତି ନିଶାର୍ଦ୍ଧ ପ୍ରହର ରାତି ଅଧରେ, ସେ ଲୋକଟା କେମିତିଆ ଗୁରୁତ୍ୱପୂର୍ଣ୍ଣ ଲୋକଟା ହେଇଥିବ। ମୁଁ ତ ଭାବୁଛି ରାଜା ମହାରାଜା କି ଋଷି ମହର୍ଷି କି ଆମର ସମ୍ପର୍କୀୟ ବନ୍ଧୁବାନ୍ଧବ ରକ୍ତ ସମ୍ପର୍କୀୟ। କହିଲେ ନା ରେ ଧନ, ସେ ଆଉ ଜଣେ। କହିଲେ ସିଏ କିଏ ଯାହାକୁ ଆପଣ ଏତେ ରାତିରେ ମନେ ପକେଇଛନ୍ତି? କହିଲେ ଯିଏ ଆମର କାମରେ ଆସିଛି ତାକୁ ଠିକଣା ବେଳରେ ମନେ ନ ପକାଇଲେ ସୃଷ୍ଟିର ବନ୍ଧୁବତ୍ସଳତା ପରମ୍ପରାରେ କଳଙ୍କ ଲାଗିବ ରେ ଭରତ। କହିଲେ ତେବେ ସିଏ କିଏ? କହିଲେ ମୁଁ ବନବାସ ଗଲାବେଳେ ମତେ ବିନା ମୂଲ୍ୟରେ ପାରି କରିଥିଲା ଗୋଟେ କେଉଟଟେ। ସେ କୈବର୍ତ୍ତ ମତେ ପାରି କରିଥିଲା ଯେତେବେଳେ ମୁଁ ତ ଭାଉଜ ହାତରୁ ସୁନାମୁଦିଟା ଦେଲାବେଳେ କହିଲେ ନାଇଁ ନାଇଁ, ପାରିମୂଲ ଅଧଲେ ପାଉଲେ ଏ ସୁନାମୁଦି ମୁଁ ନେବି ନାହିଁ। କହିଲେ ତେବେ? କହିଲେ ଜୀବନରେ ଯେତେବେଳେ ତୁମର ସବୁଠୁ ସୁଖର ମୁହୂର୍ତ୍ତ ଆସିବ, ସେତିକି ବେଳେ ମତେ ଯଦି ଟିକେ ସ୍ମରଣ କରିବ, ମୋ ପାରିମୂଲ ମୁଁ ପାଇଗଲି।
ହରି ହରି ବୋଲ।
ତେଣୁ ଆଜି ଏ ମୁହୂର୍ତ୍ତରେ ଯଦି ମୁଁ ତାକୁ ଭୁଲିଯିବି, ତେବେ ବନ୍ଧୁ ବତ୍ସଳତାରେ କଳଙ୍କ ଲାଗିବରେ। ତୁ ତାକୁ ଟିକେ ନିମନ୍ତ୍ରଣଟା ପଠେଇ ଦେ। ତେବେ ଏ କଥାଟା କାହିଁକି କହିଲି ନା, ଜଗତକୁ ଯେତେବେଳେ ପ୍ରଭୁ ନିଜେ ଆସନ୍ତି, ଗୁରୁ ଭୂମିକାରେ ସବୁ ଗୁଡାକ ଶିକ୍ଷା ଦିଅନ୍ତି, କେମିତି ବନ୍ଧୁ ହବା ଦରକାର, କେମିତି ଭାଇ।